ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବଡ଼ ମେଡିକାଲରେ ରୋଗୀଙ୍କୁ ମିଳିବ ସ୍ୱଚ୍ଛ ପାନୀୟ ଗରମ ଜଳ। ରୋଗୀଙ୍କୁ ସ୍ୱଚ୍ଛ ପାନୀୟ ଗରମ ଜଳ ଆବଶ୍ୟକ ହେଉଥିବା ବ୍ରହ୍ମପୁର ବିଧାୟକ ଅନୁଭବ କରିଥିଲେ। ତାଙ୍କ ଅନୁରୋଧ କ୍ରମେ ମେଡିକାଲ କର୍ତ୍ତୃପକ୍ଷ ଆଜି ଗରମ ଜଳ ନିର୍ଗତ ହେଉଥିବା ଛଅ ଗୋଟି ହିଟ୍ ୱାଟର ଫିଲ୍ଟର ଲଗାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କୋଠା ଘରେ ଏଠାରେ ସମସ୍ତ ଲାଗିଥିବା ସୂଚନା ମିଳିଛି। ଏହି ବିଭାଗର ପ୍ରଥମ ମହଲରେ ଗୋଟିଏ ହିଟ୍ ୱାଟର ଫିଲ୍ଟର ଲଗାଯାଇଥିବା ବେଳେ ଦ୍ୱିତୀୟ ମହଲରେ ଦୁଇଟି ଲାଗିଛି। ସେହିପରି ତୃତୀୟ ମହଲରେ ଦୁଇଟି ଓ ଚତୁର୍ଥ ମହଲରେ ଗୋଟିଏ ଲଗାଯାଇଛି। ଏହି ସମସ୍ତ ହିଟ୍ ୱାଟର ଫିଲ୍ଟରକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଆଜି ଉଦ୍ଘାଟନ କରିଥିଲେ। ଏହାର ଆବଶ୍ୟକତା ଅନୁଯାୟୀ ଆଗାମୀ ଦିନରେ ବିଭିନ୍ନ ବିଭାଗରେ ଲଗାଯିବ ବୋଲି ଏମ୍କେସିଜି ଅଧୀକ୍ଷକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏମ୍କେସିଜି ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ର, ଉପ ଅଧୀକ୍ଷଣ କିରଣ ପଟ୍ଟନାୟକ, ପ୍ରଶାସନିକ ଅଧିକାରୀ ସଚିଦାନନ୍ଦ ନାୟକ, ହସ୍ପିଟାଲ ମ୍ୟାନେଜର ଅମିତାଭ ମହାନ୍ତି, ମାନସ ରଞ୍ଜନ ପଟ୍ଟନାୟକ, ଡକ୍ଟର ଭାରତୀ ମିଶ୍ର ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଂଜେଇ ଚୋରା କାରବାରକୁ ନେଇ ଖାକିରେ ଲାଗିଛି ଦାଗ। ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏଗୁଡ଼ିକୁ ଜବତ କରିବା ସହ ଚୋରା ଚାଲାଣ ଅଭିଯୋଗରେ ଜଣେ ହୋମଗାର୍ଡକୁ ଅଟକ ରଖିଛି ଜୟପୁର ସଦର ପୋଲିସ। ତାଙ୍କ ଘର ଜୟପୁର ନିକଟସ୍ଥ କୋଲାବରେ। ଦୁଇଟି ପୃଥକ ପୃଥକ ସ୍ଥାନରୁ ଦୁଇଟି ଟ୍ରକକୁ ଜବତ କରାଯାଇଛି। ଗୋଟିଏ ଟ୍ରକରୁ 1 ଟନ୍ ଓ ଅନ୍ୟଟିରୁ 5 କୁଇଣ୍ଟାଲ 89 କେଜି ଗଞ୍ଜେଇ ଜବତ କରାଯାଇଛି। ମୋଟ 1 ଟନ୍ 5 କୁଇଣ୍ଟାଲ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କା ହେବ। ଏହା ସହିତ ଦୁଇଟି ଗାଡ଼ି ମଧ୍ୟରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ରହିଛି। ଏହି ଟ୍ରକ୍ରେ ରାଜ୍ୟ ବାହାରକୁ ହୋମଗାର୍ଡ ଜଣକ ଗଞ୍ଜେଇ ଚାଲାଣ କରୁଥିଲେ। ତାଙ୍କୁ ଗିରଫ କରାଯାଇଛି। ଅନ୍ୟ ଗାଡ଼ିରୁ ପାଞ୍ଚ ଜଣ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ ମୋବାଇଲ, ଏଟିଏମ୍ ସମେତ ଅନେକ କାଗଜପତ୍ର ମଧ୍ୟ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୁଣ ଅଭିଷେକ ବେହେରା। ଗଞ୍ଜେଇ ଚୋରା କାରବାର କୋରାପୁଟ ଜିଲ୍ଲାରେ ବଢ଼ି ଚାଲିଥିବା ବେଳେ ଏହା ରୋକିବାକୁ ପୋଲିସ ଅଣ୍ଟା ଭିଡ଼ିଛି। ଆଉ ଏହି ସମୟରେ ଖୋଦ୍ ହୋମଗାର୍ଡ ଏହି କାରବାରରେ ସାମିଲ ହେବା ପୋଲିସ ପାଇଁ ଚିନ୍ତାର ବିଷୟ।
ଆଜି ଆମର ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ଗଞ୍ଜେଇ କେସ୍ ଡିଟେକ୍ଟ ହୋଇଛି। ପ୍ରଥମଟି ହେଉଛି ଜୟପୁର ଘାଟିଠାରେ ଗୋଟେ ଟ୍ରକକୁ ଇଣ୍ଟରସେପ୍ଟ କରାଯାଇଥିଲା, ଯେଉଁଟାକି ରାଜସ୍ଥାନ ରେଜିଷ୍ଟ୍ରେସନ ନମ୍ବରର ଅଛି। ସେଇ ଟ୍ରକରୁ ଆମର 1 ଟନ୍ ଗଞ୍ଜେଇ ଜବତ ହୋଇଛି, 1 ଟନ୍ 3 କେଜି। ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଦୁଇ ଜଣ ଯାକ ରାଜସ୍ଥାନର। ଓ ଅନ୍ୟ ଏକ କେସ୍ରେ ଘଟଣାକ୍ରମରେ ଯେଉଁଟାକି କୋଇଲା ବୋଝେଇ ଟ୍ରକ୍ ଥିଲା, ଯେଉଁଟାକି ଯାହା ପ୍ରାଥମିକ ସୂଚନା ଆଧାରରେ ବିଶାଖାପଟ୍ଟନମରୁ ରାୟପୁର ଯାଉଥିଲା, ସେଥିରେ 500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବାର ଅନୁମାନ କରାଯାଇଛି ଓ ସେଟା ଜବତ ହୋଇଛି। ସେଇ ଘଟଣାରେ ଆମର ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆମର ଯୋଉ ଦ୍ୱିତୀୟ ଟ୍ରକ୍ ଯୋଉଟା ଆମ୍ବାଗଡ଼ା ଇଣ୍ଟରସେପ୍ଟ ହେଇଛି, ସେଥିରେ ଆମର ଜଣେ ହୋମଗାର୍ଡ ଯୋଉକି କୋଲାବରେ ଡ୍ୟୁଟି କରେ, ତାଙ୍କର ସମ୍ପୃକ୍ତି ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଦୁଇଟି ଯାକ କେସ୍ରେ ସମୁଦାୟ ଛଅ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ତାଙ୍କଠୁ ଏଟିଏମ୍ କାର୍ଡ, ମୋବାଇଲ ଓ ଅନ୍ୟାନ୍ୟ ଯାହା ସାମଗ୍ରୀ ତାଙ୍କର ପର୍ସନାଲ ପୋଜେସନରୁ ଜବତ ହୋଇଛି। ଓ ଯୋଉ ଗଞ୍ଜେଇ ଜବତ ହେଇଛି, ତାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 1.5 କୋଟି ହେବ।
ଆଉ କଣ କଣ ଜବତ ହେଇଛି ସାର୍?
ଆଉ ବର୍ତ୍ତମାନ ଆଉ ତାଙ୍କଠୁ ଯାହା ମୋବାଇଲ ଫୋନ, ତାଙ୍କର ଏଟିଏମ୍ କାର୍ଡ, ଅନ୍ୟାନ୍ୟ ଯାହା ତାଙ୍କର ପର୍ସନାଲ ବିଲଙ୍ଗିଂ ସେ ଜବତ ହୋଇଛି।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବୋରିଗୁମ୍ମା ବିଡ଼ିଓଙ୍କ ବିରୋଧରେ ଥାନାରେ ଏତଲା, ଦୁର୍ନୀତି ବିରୋଧରେ ବର୍ଷିଲେ ବରିଷ୍ଠ ସାମ୍ବାଦିକ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ଚାଲିଛି ମନମୁଖୀ ଶାସନ। ବିକାଶ ନାଁରେ ଚାଲିଛି ଲୁଣ୍ଠନ। ଅସହାୟ ଗରିବ ଉଠା ଦୋକାନ ବ୍ୟବସାୟୀଙ୍କୁ ଉଠାଇ ବିଛାଯାଇଛି ଫବର ବ୍ଲକ, ପଡ଼ିଛି ଷ୍ଟିଲ୍ ଚେୟାର, ଅବରୋଧ କରାଯାଇଛି ଜାତୀୟ ରାଜପଥ। ଏଭଳି ଏକ ସଙ୍ଗୀନ ଅଭିଯୋଗ ନେଇ ଥାନାରେ ବୋରିଗୁମ୍ମା ବିଡିଓ ପ୍ରଣୟ ରଞ୍ଜନ ବେହେରା ଏବଂ ସରକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋରିଗୁମ୍ମା ସ୍ୱାଧୀନ ସାମ୍ବାଦିକ ସଂଘ। ଗରିବ ଉଠା ଦୋକାନୀଙ୍କ ଥାନା ସମ୍ମୁଖରେ ମୁଖ୍ୟ ଛକରୁ ହଟାଇ ସେଠାରେ ଜବରଦଖଲ କରି ରଖିଛନ୍ତି। ଜାତୀୟ ରାଜପଥ 63କୁ ଅବରୋଧ କରି ସେଠାରେ ଷ୍ଟିଲ୍ ପାଇପ୍ରେ ବାଡ଼ ତିଆରି କରାଯାଇଛି। ଫଳରେ ବଡ଼ ବଡ଼ ଯାନବାହନ ସହିତ ଲୋକେ ଯିବା ଆସିବାରେ ଅସୁବିଧା ହେଉଛି ବୋଲି ମଧ୍ୟ ଏତଲାରେ ଅଭିଯୋଗ କରି ବିକାଶ ଥାନାରେ ବିଡିଓ ବୋରିଗୁମ୍ମା ବ୍ଲକକୁ ଲୁଟ୍ କରୁଛନ୍ତି ବୋଲି ଏକ ପ୍ରେସମିଟ୍ କରି ବିଡିଓଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।